ଏଇଠି ଗୋଟେ ଉକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। କୋଉଠି ନା କୋଉଠି ସେମାନେ ଜାଣିସାରିଛନ୍ତି ଯେ ସେମାନେ ତାଙ୍କ ପଇସାକୁ ଆତ୍ମସାତ କରୁଥିଲେ, ତାଙ୍କର ଷ୍ଟାରଡମକୁ ୟୁଜ୍ କରିକି ନିଜେ ସେଲିବ୍ରିଟି ହେବା ପାଇଁ ଚେଷ୍ଟା କରୁଥିଲେ। ଯୋଜନା ଭାବରେ ଯଦି ଲୁଟ୍ କରାଯାଉନଥିଲା, ଗୋଟେ ଏତେ ସ୍ମଲ୍ ଆମାଉଣ୍ଟ ଆକାଉଣ୍ଟରେ ନଥାନ୍ତା। ମୁଁ ଏଇ କ୍ଷେତ୍ରରେ କହିବି, ଆମେ ସବୁ ଜିନିଷ ଜାଣିଛୁ ବୋଲିକି ସମସ୍ତଙ୍କ ନାଁରେ ଆମେ ଆଇନର ଆଶ୍ରୟ ନେଇଛୁ, ଯାହାଫଳରେ କି ସମସ୍ତେ ଇନକ୍ୱାରି ହେଉଛନ୍ତି। ଆପଣମାନଙ୍କ ପାଖରେ ଖବର ଥିବ ନିହାତି, ବିଗତ 2-3 ଦିନ ତଳେ ମା ଆସିଛନ୍ତି। ମା ଆସିକି ଥାନାରେ ଯାଇଥିଲେ, ତାଙ୍କୁ ଯାହା ପଚରା ଉଚରା କରିବା କଥା ପଚରା ଉଚରା କରିଛନ୍ତି। ପ୍ରାୟ ପାଖାପାଖି ଗୋଟେ ଦୀର୍ଘ 4-5 ଘଣ୍ଟାର ଇଣ୍ଟରୋଗେଟ୍ ମାଙ୍କ ସହିତ ହେଇଛି। ସେଥିରେ ବଡ଼ ଭାଇ ଅନୁଭବ ଭାଇ ବି ଥିଲେ ସାଙ୍ଗରେ। ଆପଣ ଜାଣି ରଖିବା ଦରକାର, ଏଇଠି ଗୋଟେ ଉକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। କୋଉଠି ନା କୋଉଠି ସେମାନେ ଜାଣିସାରିଛନ୍ତି ଯେ ସେମାନେ ତାଙ୍କ ପଇସାକୁ ଆତ୍ମସାତ କରୁଥିଲେ, ତାଙ୍କର ଷ୍ଟାରଡମକୁ ୟୁଜ୍ କରିକି ନିଜେ ସେଲିବ୍ରିଟି ହେବା ପାଇଁ ଚେଷ୍ଟା କରୁଥିଲେ। ସେଥିପାଇଁ ତାଙ୍କର ଯେଉଁ ପଇସା ଆତ୍ମସାତ କଥା କୁହନ୍ତୁ, ତାଙ୍କ ସହିତ ପ୍ରତାରଣା ଦେବା କଥା କୁହନ୍ତୁ କିମ୍ବା ତାଙ୍କ ଷ୍ଟାରଡମକୁ ୟୁଜ୍ କରିବା କଥା ହଉ, ସେଇଠି କୋଉଠି ନା କୋଉଠି ସେମାନେ ଜାଣିସାରିଛନ୍ତି ଯେ ସେମାନେ ନିଜେ ଦୋଷୀ ବୋଲିକି। ନିଜ ଦୋଷ କାଳେ ତାଙ୍କୁ ପୋଲିସ ଆରେଷ୍ଟ କରିଦେବ, କାଳେ ତାଙ୍କୁ ସେମାନେ ଜେଲ୍ ଯିବେ, ସେଥିଲାଗି ଗୋଟେ ଭୟଭୀତ ହୋଇ ସେମାନେ ଆଜି ଏଇଭଳି ଭାବରେ ପଦକ୍ଷେପ ନେଇଛନ୍ତି, ଯୋଉଟାକି ଓଡ଼ିଶାବାସୀଙ୍କୁ ସୂଚେଇ ଦେଇଛି ଯେ ସେମାନେ କୋଉଠି ଦୋଷୀ ବୋଲିକି। ତ ଇଏ ନିହାତି ଗୋଟେ ତଦନ୍ତ ସାପେକ୍ଷ। ଯେହେତୁ ତଦନ୍ତ ହେଉଛି, ସମସ୍ତଙ୍କୁ ଇଣ୍ଟରୋଗେଟ୍ କରାଯିବ। ଆପଣ ମାନେ ଶୁଣିଥିବେ କି ବିଗତ ଦିନରେ ଡିସିପି ମଧ୍ୟ ପ୍ରତିକ୍ରିୟାରେ ରଖିଥିଲେ ଯେ ଆମେ ବ୍ୟାଙ୍କର ଷ୍ଟେଟମେଣ୍ଟ ମାଗିଛୁ, କିଛି ହସ୍ପିଟାଲର ଆଣିଛୁ, ଡକୁମେଣ୍ଟସ୍ ଆଣିଛୁ। ଏଇଟା ନିହାତି ସତ କଥା। ସେମାନେ କିଛି ଜିନିଷ ହସ୍ପିଟାଲ, ଆମେ ବି ସେଦିନ ଥିଲୁ ସାଙ୍ଗରେ, ହସ୍ପିଟାଲର କିଛି ଡକୁମେଣ୍ଟସ୍, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ I କଟକରେ ଯେଉଁ ଘରୋଇ ହସ୍ପିଟାଲ ହଉ ବା ଭୁବନେଶ୍ୱର ଏମ୍ସ ହସ୍ପିଟାଲ ହଉ, ସେଠୁ ସେମାନେ କଲେକ୍ଟ କରିଛନ୍ତି। ନିହାତି ଭାବରେ କୋଉଠି ନା କୋଉଠି ସେମାନେ ନିଜେ ଭୟଭୀତ ହେଇକି ଅଛନ୍ତି। ସେଇ ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କ କଥା କୁହନ୍ତୁ, ଷ୍ଟୁଡିଓ ଓନର କଥା କୁହନ୍ତୁ କିମ୍ବା ଶ୍ରୀମୟୀ ମହିଳା ସିଙ୍ଗରଙ୍କ କଥା କୁହନ୍ତୁ। ଦେଖନ୍ତୁ, ଚର୍ଚ୍ଚା ହଉନଥିଲା କାହିଁକି ନା ଆମେ ସବୁ ଜିନିଷ ଜାଣିଥିଲୁ। ଆଉ ମାନେ ଯେତେବେଳେ ଆମେ ମାନେ ଆମ ପାଖରେ ଠୋସ୍ ପ୍ରମାଣ ନଥିଲା କି ଆମେ ଯେଉଁ ଭାଇର ଦେହ ଖରାପ କଥା କୁହକୁ ଯେମିତି ଆମେ ଲୁଚା ଯାଇଥିଲା ଆମକୁ, ସେମିତି ଆମେ ସବୁ ଜିନିଷ ମାନେ ଠିକ୍ ଭାବରେ ଜାଣିପାରୁନଥିଲୁ। ଆମକୁ ଭାଇ ଯାହା କହୁଥିଲା, ଆମେ ଭାଇ କଥାକୁ ବିଶ୍ୱାସ କରୁଥିଲୁ। ଯେତେବେଳେ ଆମେ ସବୁ ଜିନିଷ ଭିତରକୁ ଡିପଲି ପଶିଲୁ, ବ୍ୟାଙ୍କ ଷ୍ଟେଟମେଣ୍ଟ, ପଇସା କଥା ଦେଖିଲୁ, ଗୋଟେ ବହୁତ ଛୋଟ ଆମାଉଣ୍ଟ ବ୍ୟାଙ୍କ ଆକାଉଣ୍ଟରେ ଏବେ ଅଛି, ମାନେ ବହୁତ ଛୋଟ ଆମାଉଣ୍ଟ, ଯୋଉଟାକି ଗୋଟେ ମାନେ ଅବିଶ୍ୱସନୀୟ ଯୋଗ୍ୟ, ମାନେ କେହି ତାକୁ ନିହାତି ଭାବରେ ଯୋଜନା ଭାବରେ ଯଦି ଲୁଟ୍ କରାଯାଉନଥିଲା, ଗୋଟେ ଏତେ ସ୍ମଲ୍ ଆମାଉଣ୍ଟ ଆକାଉଣ୍ଟରେ ନଥାନ୍ତା। ଯଦି ସ୍ମଲ୍ ଆକାଉଣ୍ଟ ହିଁ ବତେଇ ଦଉଛି ଯେ ସେମାନେ କୋଉଠି ନା କୋଉଠି ପଇସାକୁ ସେମାନେ ଆତ୍ମସାତ କରିଛନ୍ତି ବୋଲିକି ମିଲିଭଗତ ଭାବରେ। ନାଇଁ, ଦେଖନ୍ତୁ, ଯେତେବେଳେ ଭାଇ ଡିପ୍ରେସନରେ ପଳେଇଲେ, ଝିଅକୁ ନ ଦେଖା କରିପାରିବା ଆଉ ସମସ୍ତେ ତାଙ୍କଠୁ ଧୋକା ଦବା, ଯେତେବେଳେ ସେମାନେ ଗୋଟେ ସେମାନଙ୍କର ମତ ଥିଲା ଯେ ମାନେ ଚିନ୍ତାଧାରା ଏଇଟା ଥିଲା, ମୁଁ ଭାବୁଛି ସେମାନେ ଗୋଟେ ଲେବୁଲକୁ ପଳେଇଥିଲେ, ଆଉ ତାଙ୍କର ସାହାଯ୍ୟତା ଆବଶ୍ୟକତା ନଥିଲା, ଯାହାଫଳରେ କି ସେମାନେ ସେଠୁ ଡିଟାଚ୍ ହେଇଥିଲେ ବା ତାଙ୍କଠୁ ଦୂରେଇକି ରଖିଥିଲେ। ଯେତିକି ଷ୍ଟାରଡମ୍ ପାଇବା ପାଇଁ ଯେତିକି ଦରକାର, ତାର ଯେଉଁ ପ୍ରଥମ ସୋପାନ ସେ ଚଢ଼ି ସାରିଥିଲେ, ସେ ପ୍ରଥମ ସୋପାନ ଚଢ଼ି ସାରିଲା ପରେ ହିଁ ହାତ ଛଡ଼ା କରିଥିଲେ ବୋଲିକି ମୁଁ ଭାବୁଛି। ଆମେ ଯେତେବେଳେ ଦେଖିଲୁ ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ସବୁ ଜିନିଷ, ଯେତେବେଳେ ଆମେ ଘରେ ଆଲୋଚନା କଲୁ, ଆମେ ଜାଣିବାକୁ ପାଇଲୁ ବହୁତ କିଛି ଜିନିଷ, ଯାହାଫଳରେ କି ଆମେ ଆଇନ ଦ୍ୱାରା ଆମେ ଆକ୍ଚୁଆଲି ପ୍ରକୃତ ଦୋଷୀ କିଏ, କିଏ ନେଇଛି, କେତେ ପଇସା ନେଇଛି, କ'ଣ କହିକି ନେଇଛି, ସେସବୁ ଜିନିଷର ପୁଙ୍ଖାନୁପୁଙ୍ଖ ଜିନିଷ ସତ୍ୟାସତ୍ୟ ଜାଣିବା ପାଇଁ ହିଁ ଆମେ ଆଇନର ଦ୍ୱାରସ୍ଥ ହେଇଛୁ।